ପ୍ରକୃତରେ ମୁଁ ସ୍ୱର୍ଗପୁରରେ ଶାନ୍ତିରେ ରହିପାଇଲିନି। ମୁଁ ଦେଖିଲି ଏ ଓଡ଼ିଶାରେ ମୋର ଲକ୍ଷାଧିକ ଶିକ୍ଷକ ଭାଇ ଓ ଭଉଣୀମାନେ ଏତେ ମାତ୍ରା ନିର୍ଯାତିତ। ସେଇଥିପାଇଁ ଆଜି ଧରାପୃଷ୍ଠକୁ ପୁଣି ମୁଁ ଆସିଛି ଏଇ ଓଡ଼ିଶା ମାଟିକୁ, ଏ ପିଏମଜିକୁ। ଆଜି ଲକ୍ଷାଧିକ ଶିକ୍ଷକ ଭାଇ ଭଉଣୀମାନଙ୍କର ହକ, ତାଙ୍କ ନ୍ୟାଯ୍ୟ ଦାବି କେମିତି ସରକାର ପୂରଣ କରନ୍ତେ, ମୁଁ ସେଇଥିପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ଅନୁରୋଧ କରୁଛି। ହଇରେ, ପ୍ରାଥମିକ ଶିକ୍ଷକ ଦେଶର ମେରୁଦଣ୍ଡ। ସେମାନେ ଆଜି ରାଷ୍ଟ୍ର ନିର୍ମାତା, ମାତ୍ର ସେମାନଙ୍କୁ ଆଜି ଲାଞ୍ଛିତ, ଅବହେଳିତ ପଦବୀରେ ରଖିଛନ୍ତି। ମୋ ଆତ୍ମା ସମ୍ଭାଳି ପାଇଲାନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ତାଙ୍କର 6 ବର୍ଷ ଯୋଉ ଚାକିରି କରିଥିଲେ ସେଇଟା ପୁନଃ କେମିତି ଗଣତି କରନ୍ତୁ ଏବଂ ତାଙ୍କର ପୁରୁଣା ପେନସନ ଲାଗୁ କରନ୍ତୁ। ତାହେଲେ ଏଇ ଶିକ୍ଷା ସମାଜ ବଞ୍ଚିବ, ଏ ସରକାର ମଧ୍ୟ ତିଷ୍ଠିବ ଆଉ ମୋ ଶାନ୍ତି ପାଇବ ମୋର ଏ ଆତ୍ମା ଜାତିର ଜନକ। ପ୍ରକୃତରେ ମୁଁ ସ୍ୱର୍ଗପୁରରେ ଶାନ୍ତିରେ ରହିପାଇଲିନି। ମୁଁ ଦେଖିଲି ଏ ଓଡ଼ିଶାରେ ମୋର ଲକ୍ଷାଧିକ ଶିକ୍ଷକ ଭାଇ ଓ ଭଉଣୀମାନେ ଏତେ ମାତ୍ରା ନିର୍ଯାତିତ। ସେଇଥିପାଇଁ ଆଜି ଧରାପୃଷ୍ଠକୁ ପୁଣି ମୁଁ ଆସିଛି ଏଇ ଓଡ଼ିଶା ମାଟିକୁ, ଏ ପିଏମଜିକୁ। ଆଜି ଲକ୍ଷାଧିକ ଶିକ୍ଷକ ଭାଇ ଭଉଣୀମାନଙ୍କର ହକ, ତାଙ୍କ ନ୍ୟାଯ୍ୟ ଦାବି କେମିତି ସରକାର ପୂରଣ କରନ୍ତେ, ମୁଁ ସେଇଥିପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ଅନୁରୋଧ କରୁଛି। ହଇରେ, ପ୍ରାଥମିକ ଶିକ୍ଷକ ଦେଶର ମେରୁଦଣ୍ଡ। ସେମାନେ ଆଜି ରାଷ୍ଟ୍ର ନିର୍ମାତା, ମାତ୍ର ସେମାନଙ୍କୁ ଆଜି ଲାଞ୍ଛିତ, ଅବହେଳିତ ପଦବୀରେ ରଖିଛନ୍ତି। ମୋ ଆତ୍ମା ସମ୍ଭାଳି ପାଇଲାନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ତାଙ୍କର 6 ବର୍ଷ ଯୋଉ ଚାକିରି କରିଥିଲେ ସେଇଟା ପୁନଃ କେମିତି ଗଣତି କରନ୍ତୁ ଏବଂ ତାଙ୍କର ପୁରୁଣା ପେନସନ ଲାଗୁ କରନ୍ତୁ। ତାହେଲେ ଏଇ ଶିକ୍ଷା ସମାଜ ବଞ୍ଚିବ, ଏ ସରକାର ମଧ୍ୟ ତିଷ୍ଠିବ ଆଉ ମୋ ଶାନ୍ତି ପାଇବ ମୋର ଏ ଆତ୍ମା ଜାତିର ଜନକ।